ଆମ ସାଙ୍ଗରେ ଅଛନ୍ତି ଗଙ୍ଗାଧର ମେହେରଙ୍କର ଅଣନାତୁଣୀ ଶ୍ରୀମତୀ ରାଜଶ୍ରୀ ମେହେର। ମାନ୍ୟା ମେହେର, ଆପଣଙ୍କୁ ଆଜି ଝରଣା ସମ୍ମାନିତ କରିଛି ତ ତାର ସାରସ୍ୱତ ସମାରୋହରେ, ତ ଏ ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ, ମୋର ପୂଜନୀୟମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇବି। ତାପରେ ଆଜି ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦ ମୋତେ ଏହି ସମ୍ମାନରେ, ସାରସ୍ୱତ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ସେମାନେ ମୋ ପ୍ରତି ଯେଉଁ ଭାବଧାରା ରଖିଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ରଖିଛନ୍ତି ଏବଂ ଜଣେ ଉଦୀୟମାନ କବିକୁ ମାନେ ଉତ୍ସାହିତ କରିଛନ୍ତି ସମ୍ମାନ ଦେଇ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି। ଏବଂ ତାଙ୍କର ଏହି ଚିନ୍ତାଧାରା, ଏହି ଭାବଧାରା ମୋ ପାଇଁ ଆଗକୁ ନିଶ୍ଚୟ ମୋତେ ଉତ୍ସାହିତ କରିବ ବୋଲି ମୁଁ ଭାବୁଛି। ଏବଂ ସମସ୍ତଙ୍କୁ ପୁଣି ଥରେ, ସମସ୍ତ କର୍ମକର୍ତ୍ତାଙ୍କୁ ଝରଣା ସାହିତ୍ୟ ପରିଷଦର ଧନ୍ୟବାଦ ପୁଣି ଥରେ ଜଣାଇ ତାଙ୍କଠାରେ ମୋର କୃତଜ୍ଞତା ମଧ୍ୟ ଜଣାଉଅଛି।
ଉଠା ପଲକେ ଭରିଯାଏ ଅଶ୍ରୁ ନାମକ ସ୍ୟାହି, ଯୁଗେ ପଲକ ତ ବରସିଯାଏ ହୋଇ ବାରି। ସେ ସ୍ୟାହି ଶୋଷି ଲେଖିଯାଏ କଲମ ରୂପକ ଓଠ ନେଇ ନିଶବ୍ଦ ହୃଦୟରୁ ପୀଡ଼ା ନାମକ ଶବ୍ଦ ହୁଏ କଣେ କଣେ ବିଚ୍ଛୁରିତ ସେତ, ହୁଏ କଣେ କଣେ ବିଚ୍ଛୁରିତ ସେତ। ସପନ ବେଣୁ ସଜେଇ ହୁଏ ଆପେ ସତରଙ୍ଗେ, ଆକାଶ ବିହୀନେ ମନ ମନ୍ଦିରେ ହୁଏ ପୂର୍ଣ୍ଣିମା ରାତି। ସ୍ମୃତି ରୂପକ ଇନ୍ଦ୍ରଧନୁ ହୁଏ ଲୀନ କୋହର ଯନ୍ତ୍ରଣା ପାଇ, ପ୍ରେମ ନାମକ କୁସୁମ ଝରେ ଗଙ୍ଗଶୋଳିନୀ ହୋଇ। ପୂର୍ଣ୍ଣମୀ ରାତି ଆସେ ଯେବେ ଅମାବାସ୍ୟାର ଜହ୍ନ ନେଇ, ପୂର୍ଣ୍ଣମୀ ରାତି ଆସେ ଯେବେ ଅମାବାସ୍ୟାର ଜହ୍ନ ନେଇ। ଜୀବନ ନାମକ ଏ ଚିତ୍ରପଟ ନ ହୁଏ ରଞ୍ଜିତ, ଲୁପ୍ତ ହୋଇଯାଏ ସ୍ମୃତି ରୂପକ ରଙ୍ଗ ମାନସପଟରୁ ଆପେ। ମୂଲ୍ୟହୀନ ଅସ୍ତିତ୍ୱ ଆଉ ସ୍ଥିତିହୀନ ସମ୍ପର୍କର ନୀଳ ଯେବେ ଭାଙ୍ଗେ, ବହିଯାଏ ସବୁ ରଙ୍ଗ ବେରଙ୍ଗ ହୋଇ। ମିଥ୍ୟା ପୃଷ୍ଠଭୂମିରେ ସ୍ୱପ୍ନର ସୌଧ ହୋଇଯାଏ ଯେବେ ଗଢ଼ି, ମିଥ୍ୟା ପୃଷ୍ଠଭୂମିରେ ସ୍ୱପ୍ନର ସୌଧ ହୋଇଯାଏ ଯେବେ ଗଢ଼ି। ଧନ୍ୟବାଦ।